ଅନିଶା। ମୁଁ କୋରାପୁଟ କମ୍ବାଟ୍ ଟାଇକୋଣ୍ଡୋରେ ତାଲିମ ନେଉଛି। ଆଜି ହେଉଛି ଟାଇକୋଣ୍ଡୋର 50th jubilee. ସେଥିପାଇଁ ଆଜି ଆମେ ଏ ଅସ୍ପିସିୟସ୍ ଡେରେ ଏଇଠି ତାକୁ ଅବଜର୍ଭ କରୁଛୁ। ଆଜି ଆମେ ଆମର ବେଷ୍ଟ ଦେଲୁ ଲୋକମାନଙ୍କୁ ଆୱେର୍ କରିବାରେ, ଯେମିତିକି ଆଜିକାଲି ଲୋକମାନେ ବହୁତ ପଲିଥିନ୍ ୟୁଜ୍ କରୁଛନ୍ତି, ଯେଉଁଟାକି ଆମର ହେଲ୍ଥ ପାଇଁ ବହୁତ ହାର୍ମଫୁଲ୍। ଯେହେତୁ ପଲିଥିନ୍ ବାୟୋଡିଗ୍ରେଡେବଲ୍ ନାହିଁ, ତ ଆମେ ସମସ୍ତଙ୍କୁ ଆୱେର୍ ଯେତିକି କରିପାରିବୁ, ଆମେ ଆମର ବେଷ୍ଟ ଦେଇଛୁ କି ଲୋକମାନେ ଆମ କଥା ଶୁଣିକି ଟିକେ ଆୱେର୍ ହେବେ। ଆମେ ପଲିଥିନ୍ କଥା କହିଛୁ ଆଉ ପ୍ଲାଣ୍ଟ ମୋର୍ ଟ୍ରିଜ୍, କାହିଁକିନା ଗଛ ଆମକୁ ବହୁତ ହେଲ୍ପ କରେ, ତ ଆମେ ଗଛ ଲଗେଇବୁ ବୋଲି ବି କହିଛୁ। ଆମେ ଏଇଟା ଚାହୁଁଛୁ କି ସେଲ୍ଫ ଡିଫେନ୍ସ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ବୋଲେ ଆଜିକାଲି ଗର୍ଲସ ମାନେ ଓପେନଲି ହ୍ୟାରାସ୍ଡ ହେଇଯାଉଛନ୍ତି। ଏଇଟା ଖାଲି ଗର୍ଲସ ମାନଙ୍କ କଥା ନାହିଁ, ବାକି ବଏଜ୍ ମାନେ ବି ଫାଇଟ୍ କଲାବେଳେ ବହୁତ ହର୍ଟ ହୁଅନ୍ତି, ମେଣ୍ଟାଲି ବି ଫିଜିକାଲି ବି। ତ ଆମେ ଏଇଟା ଚାହୁଁଛୁ କି ଆମେ ନିଜକୁ କେମିତି ରକ୍ଷା କରିପାରିବୁ, ତେଣୁ ଆମେ ଏଇଟା ଶିଖୁଛୁ। ସେତେବେଳେ ଭାବୁଥିଲୁ କି ଏଇଟା ମୋ ପାଇଁ ଇମ୍ପସିବଲ୍ ଥିବ, ଆମ ପାଇଁ ଇମ୍ପସିବଲ୍ ଥିବ। ଆମେ ଭାବୁଥିଲୁ କି ଏଇଟା ଗୋଟେ ବହୁତ ଡିଫିକଲ୍ଟ ଜିନିଷ। ବାକି ଆମେ ଯେତେବେଳେ ଧୀରେ ଧୀରେ ଶିଖିଲୁ, ଆମକୁ ଲାଗିଲା କି everything in this world is possible. The word impossible itself tells I am possible. So ଆମେ କେଉଁ ଜିନିଷକୁ ବି ଏମିତି ଭାବିବା କଥା ନାହିଁ କି ଇମ୍ପସିବଲ୍, ଯେଉଁଟାକି ଆମେ ଭାବୁଥିଲୁ। କିନ୍ତୁ ଆଜି ଆମେ ଏଇଟା ଶିଖିଲା ପରେ ବହୁତ ଆଗକୁ ବଢ଼ିପାରୁଛୁ। ତେଣୁ ଆମେ କେଉଁ ଜିନିଷକୁ ବି ଇମ୍ପସିବଲ୍ ଭାବିବାନି।
ମୋ ନାଁ ରଞ୍ଜିତ କୁମାର ପାଣି, କୋରାପୁଟ କମ୍ବାଟ୍ ତାଇକଣ୍ଡୋର କୋଚ୍ ଅଛି।
ତେବେ ଆଜିର ଯେଉଁ ଏ କାର୍ଯ୍ୟକ୍ରମ?
ଆଜି ସାର୍ ଫାଷ୍ଟ ତ ହେଉଛି 58 ଗୋଲ୍ଡେନ୍ ଜୁବଲି ହେଉଛି ଆମର ତାଇକଣ୍ଡୋର। ସେକେଣ୍ଡରେ ହେଉଛି କଲର୍ ବେଲ୍ଟ ପ୍ରମୋସନ୍ ଟେଷ୍ଟ ହେଉଛି ପିଲାଙ୍କର। ତ ସେଇଥିପାଇଁ ଆମେ କ'ଣ କଲୁ, ପିଲାଙ୍କୁ ନେଇକି ଟିକେ ମାନେ ରୋଡ଼ ମାର୍ଚ୍ଚ କଲୁ, ଆୱେର୍ କରେଇଲୁ ଲୋକଙ୍କୁ କି ତାଇକଣ୍ଡୋ ଶିଖିବା କେତେ ଜରୁରୀ, ତାପରେ ପରିବେଶ ଯେଉଁ ପ୍ରକାର ଦୂଷିତ ହେଉଛି ତାକୁ କେମିତି ଆମେ କଣ୍ଟ୍ରୋଲକୁ ଆଣିବା, ପଲିଥିନ୍ର ବ୍ୟବହାରକୁ କମେଇବା, ଏଇ ଜିନିଷ ଉପରେ ଆମେ ରୋଡ଼ ମାର୍ଚ୍ଚଟେ କଲୁ। ପାଖାପାଖି 3 ବର୍ଷ ହେଲାଣି ଆମେ ଆରମ୍ଭ କରିକି ତାଇକଣ୍ଡୋ। ବର୍ତ୍ତମାନ 70 ଖଣ୍ଡେ ପିଲା ଅଛନ୍ତି। ଆଜି ଗ୍ରାଡେସନ୍ ଟେଷ୍ଟରେ ପାଖାପାଖି 50 ପିଲା ଦେଉଛନ୍ତି ତାଙ୍କର ବେଲ୍ଟ ଗ୍ରାଡେସନ୍ ଟେଷ୍ଟରେ। ଆଉ ସେଲ୍ଫ ଡିଫେନ୍ସଟା ହେଉଛି ଆଜିର ଦୁନିଆରେ ପୁଅ କ'ଣ ଝିଅ କ'ଣ ସମସ୍ତଙ୍କ ପାଇଁ ବହୁତ ଜରୁରୀ। ବହୁତ ପାଇଲେଣି ସାର୍। ରାଜ୍ୟସ୍ତରୀୟ ଫାଷ୍ଟ ଗଲେ ପିଲା ଆମର, ସେଇଠି ଗୋଲ୍ଡ ମେଡ଼ାଲ ୱିନ୍ କରିକି ଆସିଲେ। ସେମାନେ ପ୍ରମୋଟ୍ ଟୁ ନ୍ୟାସନାଲ୍ ଖେଳିବାକୁ ଗଲେ। ନ୍ୟାସନାଲ୍ରେ ଆମର କୋରାପୁଟ ପାଇଁ ଚାରିଟା ମେଡ଼ାଲ ଆସିଛି। ପାଞ୍ଚ ଜଣ ପିଲା ଯାଇଥିଲେ ଆଉ ଚାରିଟା ମେଡ଼ାଲ ଆସିଛି, ତିନିଟା ସିଲଭର ଆଉ ଗୋଟେ ବ୍ରୋଞ୍ଜ ମେଡ଼ାଲ ଆସିଛି। ଭବିଷ୍ୟତ ପାଇଁ ଯୋଜନା, ଯେଉଁମାନେ ଏବେ ମେଡ଼ାଲିଷ୍ଟ ଅଛନ୍ତି ସେମାନେ ଏବେ ନିକଟ ଭବିଷ୍ୟତରେ ଆମେ ସାର୍ଙ୍କ ସହିତ କଥା ହେଇଛୁ, ଗଭର୍ଣ୍ଣମେଣ୍ଟ ଥ୍ରୁରୁ ତାଙ୍କ ପାଇଁ ସ୍କଲାରସିପ୍ର ଯୋଜନା ଅଛି, ସ୍କଲାରସିପ୍ ପାଇବେ ପିଲା।